ହେଲେ ଝିଙ୍କରଣେଇ ନା ତମର ତ ଜାତି ଗୋତର ନାହିଁ ଲୋ ଗହ୍ମା ପୂର୍ଣ୍ଣମୀରେ ମାଇ, ନା ଜଟିଳା କୁଟିଳା ମନା କରୁଥିଲେ ଯମୁନାକୁ ଗଲ ଧାଇ।
ହଁ ହଁ।
ହଇଲ ବେଲମାନେ କିଲୋ ଏମିତି କଣ ହଉଛ? ନାଇଁ ବେଲମାନେ କହୁଛନ୍ତି ତମକୁ ଦେଖିକି ହଉଛି। ଏ ବୁଢାକୁ ଦେଖିକି ତମେ ଏମିତି କଣ ହଉଛ? ମୁଁ ତ ଜଣକୁ ଆୟତ୍ତ କରିପାରୁନି, କିଲୋ ତମ ଷୋଳ ଶ୍ୱଶୁର ଗପ ନାରୀ ଆୟତ୍ତ କରିକି ରଖିବି?
ହ୍ୟାଲୋ,
ନାଇଁ, ମୁଁ ଏମାନଙ୍କୁ ଆୟତ୍ତ କରି ହବନି।
ସତେ?
ହଁ ସୁଦାମା, କଣ କହିଲା ଜାଣିଛ ରାଧା ସୁନ୍ଦରୀ?
ଆଚ୍ଛା ଆଚ୍ଛା। ହଁ, କଣ କହିଲେ?
କହିଲା ଲାଜ ନାହିଁ କିରେ, ଲାଜ ନାହିଁ କିରେ, ମତେ ଲଜ୍ଜା ଅଛି। ଲଜ୍ଜା ତ ବଣ୍ଟା ହଉଥିଲା, ମୁଁ ଟିକେଟ ପାଇଲି।
ହଁ, ଆଚ୍ଛା,
କହିଲ ବେଲଜ୍ଜା ନାରୀ ଦୌଡ଼ିଆଗ ଫେରିକି ଆସିଲ। ଏ ସୁଦାମା, କଣ ହେଇଛି ଜାଣିଛ?
ହଁ, କଣ?
ରାଧା ସୁନ୍ଦରୀ କହିଲା ମାଙ୍କଡ ହଇରେ, ମାଙ୍କଡ ବୁଢା ହେଇଗଲେ ଗଛ ଚଢା ଛାଡିଦବ?
ନା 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 ନା।
ଚଢିବ ନା ଆଉ।
ଆଉ ଆହୁରି କଣ କହୁଛନ୍ତି କହିଲ?
ସୁଦାମା, ଲଙ୍କା ଶୁଖିଗଲେ ତା ରାଗ କମିଯିବ?
ଜମା କମିବନି, ବେଶୀ ରାଗ ହବ,
ଏ ଯେତିକି ଶୁଖୁଥିବ ସେତିକି କଲର ବାହାରିବ।
ହେତିକି ରାଗ ବଢୁଥିବ, ଆଉ କଲର ଖାଲି ଆଉ।
ତାହେଲେ ସୁଦାମା, ଛି ଛି ରାଧା ମାଇଟା, ଏ ଛି ଛି ରାଧା ମାଇଟା, ଏ ଏଡ଼େ ଦଚାରୁଣୀ ଭାନୁ ଝିଅଟା, ତୋର ଖାଇର ଚତର ବହୁତ, ତୋର ଖାଇର ଚତର ବହୁତ, ଏ ଦଚାରୁଣୀ ଭାନୁ ଝିଅଟା।
ହଁ ହଁ
ଏ ସୁଦାମା, କେତେ କଥା କହିଗଲା ରାଧା ସୁନ୍ଦରୀ।
ହଁ ହଁ ହଁ
ନା ଲାଜ ନାହିଁ କି ଅଲାଜୁକକୁ ବସି ଚାହୁଁଅଛି ବୁକୁ ବୁକୁ। ସୁଦାମା, ଦେଖ ଏ ଘଡି ମୁହିଁକୁ, ଦେଖ ଏ ଘଡି ମୁହିଁକୁ, ଏ ଅନାଉଛି ବୁକୁ ବୁକୁ।
ହଁ
ଏକା ପଥର ମାରିଣ, ଟେକା ପଥର ମାରିଣ, ଟେକା ପଥର ମାରିଣ, ଟେକା ପଥର ମାରିଣ, ପାଇବି ଉପରକୁ। ଏ ସୁଦାମା, ତାହେଲେ କଣ ହେଇଛି ଜାଣିଛ?
ହଁ ହଁ ହଁ, ବୁଝୁଛୁ ବୁଝୁଛୁ।
ତମେ କିଛି ବୁଝିପାରୁନ। ଏ
ବର୍ତ୍ତମାନ ଲିଟିଲ ମାଷ୍ଟର ଖେଳୁଛନ୍ତି,
ଦେଖୁଛ ଛୋଟିଆ ଟୁଲୁ କେମିତି ପାଣି ଛାଟୁଛି।
ଆଉ ଛୋଟିଆ ଟୋଲୁ ପମ୍ପ ହେଲେ କଣ ହବ?
ଏ ସମ୍ପଡ଼ାରେ ଆଉ ବାଇଗଣ କିଆରି କିଛି ରହିବନି, ବୁଢା ବାଡି ଭାଙ୍ଗିକି ଥୋଇଦେବ।
ପାଣି କେମିତି ଛାଟୁଛି ଦେଖ।
ଆଉ ସୁଦାମା, ଲଳିତା କହିଲା ଭଲ ଜିନିଷ ଦେଖିବାକୁ ସମସ୍ତଙ୍କର ଆଗ୍ରହ, ତଥାପି କମ ଭଲ ଜିନିଷ କହିଲ।
ହଁ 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 ହଁ, ଭଲ ତାଙ୍କ କଥାଟା କହିଛନ୍ତି ଭଲ।
ତମେ ନାରୀ ଜାତି ଉଲଗ୍ନ ହେଇକି ଅଛ, ତମକୁ ଚିଙ୍ଗୁଡ଼ିଆ ପୋକ ଲାଗିବ ଯେତେବେଳେ ତାଙ୍କୁ ଦବା ବସ୍ତ୍ର, ତମେ ଲୁଗାପଟା ସବୁ ଥୋଇ ଦେଇକି ଗାଧଉଛ, ତଥାପି।
ହଁ, ଆହା, ହଁ ହଁ। ଏ ସଖା, ଆମକୁ ଯୋଉ କହୁଛନ୍ତି କୁକୁର, ଆମେ ଯଦି କୁକୁର ହବା ସେମାନେ କଣ ହେବେ?
ହଁ ହଁ ହଁ, ଆମେ କୁକୁର ହେଲେ ସେମାନେ ହେବେ କୁତି।
କୁତି।
ତାହେଲେ ସୁଦାମା,
ବିଶେଷ ଘୋଷଣା, ଏଇ ବାୟକ ରୋଲରେ ମନମୁଗ୍ଧ ହୋଇ ଯେ କି ଲିଟିଲ ମାଷ୍ଟର ବର୍ତ୍ତମାନ ହଲଚଲ କରୁଛନ୍ତି ନୂଆପଡ଼ା ଜିତୁ ବାବୁ। ନୂଆପଡ଼ା ଜିତୁ ବାବୁ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ସୁଦାମା,
ହଁ ହଁ ହଁ, କହିବ ମାନେ?
ତାହେଲେ ପଦଟିଏ କହିବା ନା? ଶୁଣ ଲୋ କଇରି କୁତି ହଲାଉଛ, ଶୁଣ ଲୋ କଇରି କୁତି ହଲାଉଛ
ହଲାଉଛ
ଶୁଣି ତୋର କୀର୍ତ୍ତି ରାଗେ କମ୍ପେ ଛାତି,
ଶୁଣି ତୋର କେତେ ରାଗେ କମ୍ପେ ଛାତି,
ଶୁଣି ତୋର କୀର୍ତ୍ତି ରାଗେ କମ୍ପେ ଛାତି,
ଶୁଣି ତୋର କେତେ ରାଗେ କମ୍ପେ ଛାତି।
କହ ତୋର ବାପ କେତେଟା। ଏ ସୁଦାମା, କଣ କହିଲେ ଜାଣିଛ?
ହଁ ହଁ,
ନା ବସ୍ତ୍ର ନେଇଯାଇଛି ନା କଣ ତା ବାପା ବସ୍ତ୍ର?
ହଁ,
ହେଲେ ମୋ ବାପାର ନୁହଁ। କଣ କହିଲେ ଜାଣିଛ?
କଣ?
ଇଏ ଦୁଇଟା ମାର ପିଲା।
ହଁ।
ଏ ମୁଁ ତ ସମସ୍ତେ ଜାଣନ୍ତି।
ହଁ।
କାହ୍ନା ଦେବକୀରୁ ଜନ୍ମ ହୋଇ ମଥୁରାରେ ଜନ୍ମ ହୋଇ ଗୋପରେ ବଢିଛନ୍ତି।
ସିଏ ଆଉ କେତେ ହଁ। ଆଉ ସିଏ ଆଉ କେତେ ବାପର ଝିଅ?
ତମର ଠିକଣା ନାହିଁ।
ହଁ।
ଇଏ କାହା କାହାର ଝିଅ ବୋହୂ ବୋଲି ଏରାଙ୍କର ଠିକଣା ନାହିଁ।
ହଁ। ହଁ।
ଏରାଙ୍କ ଆଧାର କାର୍ଡ ନାହିଁ, ହେଲ୍ଥ କାର୍ଡ ନାହିଁ, ଶ୍ରମ କାର୍ଡ ନାହିଁ।
ହଁ। ହଁ। ହଁ।
ଏରା ସବୁ ହଜେଇ ଦେଇଛନ୍ତି।
ହଁ।
ପ୍ରମାଣ ପତ୍ର ଅଛି।
ଆରେ ଭାଇ, ଦେଖେ ମତେ ହେଲିକେ ମତେ, ଲାକରେ ଲାଗିଛି ଚିଡ଼ିଆ, ହାତରେ ଲାଗିଛି ବାଲା ପଟ ଫଳ,
10 ମାଣ ଜମି ପଡ଼ିଆ।
ଏ ପଧଡ଼ିଆ, ଏଟାକୁ ଦୁଲୁ ଦୁଲୁ କିଲି ବାଡ଼ିଆ, ତାକୁ ନଦୀ ଆର ପଟେ ଛାଡ଼ିଆ, ତାଙ୍କ ବାରି ପଟେ ଦି ଗଛ ନଡ଼ିଆ, ସେ ପେଜ ପିଏ ତିନି ତାଡ଼ିଆ, ତାଙ୍କ ଭାଇଟା ଦେଢ ଗଡ଼ିଆ, ତା ସ୍ୱାମୀ ଦଣ୍ଡରେ ବାହାରେ ଚଢେଇଆ।
ଆଚ୍ଛା ଆଚ୍ଛା।
ହଁ, ବାହାରୁଛନ୍ତି, ଏବେ ବାହାରୁଥିଲେ।
ହଁ।
ଯେତେ ଚପଲ ଦାମିକିଆ ହେଲେ ସୁଦାମା, ଚପଲ ଯେତେ ଉଚ୍ଚ ହେଲେ, ଯେତେ ଦାମିକିଆ ହେଲେ ପାଦ ତଳେ।
ହଁ ହଁ ହଁ। ପାଦ ତଳେ ନା?
ହେଲେ ମୁଣ୍ଡ ଉପରେ ନୁହଁ।
ସୁବର୍ଣ୍ଣର ଚପଲ ହେଲେ ବି ପାଦ ତଳେ। ହଁ।
ସୁଦାମା, ତ ଗୌଡୁଣୀ ମାନେ ଏମିତିକିଆ ହଉଛ।
ହଁ। ଆମ ହେଇ ତ ଖଲବଲ ହେଲେ ନବ।
କହିଲେ ଗୌଡିଆ ପିଲା, ମୁଁ ପ୍ରକୃତରେ ଅରିଜିନାଲ ଗୌଡିଆ ପିଲା, ଡୁପ୍ଲିକେଟ ନୁହଁ।
ହଁ।
ଲାରାକ ସମ୍ବଳ ରାତି ଯୁଆଡେ ଯିବ କୁଣ୍ଡେଇ ହବ, ଯୁଆଡେ ଯିବ କୁଣ୍ଡେଇ ହବ।
ତତେ ହଁ।
ସୁଦାମା, ସମ୍ବଳକୁ କଣ, ସମ୍ବଳ ମାନଙ୍କ ବୁଦ୍ଧି କେତେ ଜାଣିଛ?
କେତେ?
ସଜନା ଗଛରେ ଚଙ୍ଗ ଚଙ୍ଗ ହେଇ ପଳେଇବ ଉପରକୁ, ଆଉ କାତ ପାଇବନି, ଫେରେ ମୂଳକୁ ପଳେଇ ଆସିବ। ସାହୁକାର ଥିବ ଯୋଉ ସର୍ଫ ପାଣି ପକେଇ ଦବ ଯିବ। ମୂଳ ମାଇଲେ ଯାଉ ସରି ଦେବଙ୍କ ସାଙ୍ଗେ କିମ୍ପା କଳି। ତାହେଲେ ସୁଦାମା, ନା ମା ତୋର ପିତଦା ନାରୀ, ଶାଳୀ ବୁଢୀ ବଡ ବଜାରୀ।
ହଁ।
ବୁଢୀ ବଡ଼ ବଜାରୀ।
ତୋର ରାଜା ଦେବୀ କରେ ପୂଜା।
ରାଜା ଦେବୀ କରେ ପୂଜା।
ତୋର ରାଜା ଦେବୀ କରେ ପୂଜା।
ରାଜା ଦେବୀ କରେ ପୂଜା।
ଏ ସୁଦାମା, ତାହେଲେ ମୋ ବାପା କଥା କହୁଥିଲେ।
ହଁ। ହଁ।
ତା ବାପାଟା କେମିତି ଜାଣିଛ?
କଣ?
ଏ ଜାଣିନ ନା? ନିକୁଣିଆ ନୁହଁ, ଜଟ କଟାଟା। ସୁଦାମା, ତାହେଲେ କେତେ କଥା କହିଲେ?
ହଁ। କଣ?
ବାପା କଥା କହିଲେ ନା ପୂର୍ବ କଥାକୁ ତୁ ମନେ ପକା।
ପୂର୍ବ କଥାକୁ ତୁ ମନେ ପକା।
ପୂର୍ବ କଥାକୁ ତୁ ମନେ ପକା।
ପୂର୍ବ କଥାକୁ ତୁ